ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ।
ଆରେ ବିଲେଇ ଚଗରା ଘର କାତି ଟିପେ ମୂଷା ରଙ୍ଗା ବାଡ଼େ କିଡ଼େ। ଆଜିକାଲି ବଡ଼େ ସୁବିଧା ହେଲା ଯେ ଭାଲୁକେ ଭେଲୁଆ ବାଡ଼େ, ଭାଲୁକେ ଭେଲୁଆ ବାଡ଼େ, ଭାଲୁକେ ଭେଲୁଆ ବାଡ଼େ। ଆସିছে ଇନାରୁ ଆମେ ନ ଜାଣୁ, କରୋନା ବୋଲି ଭୂତାଣୁ ଆସିଛି ଚାଇନାରୁ ଆମ୍ଭେ ନ ଜାଣୁ। ମାରିଲାଣି ସେ ମାନବ ଅନେକ, ମାନବ ଅନେକ, ମାନବ ଅନେକ। ମାରିଲାଣି ସେ ମାନବ ଅନେକ, ଗୃହବନ୍ଦୀ ଏବେ ନର ସରିଗଲା ମହାପ୍ରଭୁ ହେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ମହାସଂଘର ମହାନ ନାୟକ ତଥା ପ୍ରତିଷ୍ଠାତା ଓ ସଭାପତି ଶ୍ରୀ ନରସିଂହ ତ୍ରିପାଠୀଙ୍କ ସଂଘରୁ ଇସ୍ତଫା। ଆଜକୁ ପ୍ରାୟ 45 ବର୍ଷ ହେବ ମାଳିଗୁଡ଼ା ଗ୍ରାମ ନିବାସୀ ସ୍ୱର୍ଗତ ଦେଶିଆ ନାଟଗୁରୁ ଚୈତନ୍ୟ ବିଶୋଇ ଓ ନିଜ ପିତା ସ୍ୱର୍ଗତ ପଣ୍ଡିତ ମୃତ୍ୟୁଞ୍ଜୟ ତ୍ରିପାଠୀଙ୍କ ପ୍ରେରଣାରୁ ଡଙ୍ଗରଭେଜାରେ ନାଟ୍ୟ ଶିକ୍ଷା ପାଇଁ ପ୍ରସ୍ତୁତି ଚାଲିଥିବା ନାଟକ ଦୁର୍ଯ୍ୟଧନ ଜାନୁଭଗ୍ନରୁ ତାଙ୍କ ଦେଶିଆ ନାଟଗୁରୁର ପ୍ରଥମ ପାହାଚ ଆରମ୍ଭ ହୋଇଥିଲା। ଏହା ପରେ ପରେ ସେ ଆଉ ପଛକୁ ଚାହିଁ ନଥିଲେ।
ପେଟ ଫୁଲିଲାଣି ମୋର, ସରିଗଲା ମହାପ୍ରଭୁ ହେ। ତାହେଲେ ତୋର କ'ଣ ହେଇଛି ନନ୍ଦୀ, ତୋର କ'ଣ ହେଇଛି ମହାପ୍ରଭୁ? ଆରେ ଦେବ ଦେବାଳୟ ନର ନ ଯାଆନ୍ତି ପ୍ରଭୁ ତେଣୁ ଛାମୁର। ଦେବ ଦେବାଳୟ ନର ନ ଯାଆନ୍ତି ପ୍ରଭୁ ତେଣୁ ଛାମୁର।
ସେ ତାଙ୍କ ଜୀବନରେ 100ରୁ ଉର୍ଦ୍ଧ୍ୱ ଦେଶିଆ ନାଟକ, ପରଜା ଆଦିବାସୀଙ୍କ ଲୁଚି ଯାଉଥିବା ସଂସ୍କୃତିରେ ମର୍ଜିତ ନାଟକ, ମଞ୍ଚ ନାଟକ, ଦେଶିଆ ଗୀତ ନାଚ କ୍ୟାସେଟ୍ ସହ ମୋବାଇଲ କ୍ଷୁଦ୍ର ଚଳଚ୍ଚିତ୍ର, ଲୋକମାନ୍ୟ ସଚେତନତା କାର୍ଯ୍ୟକ୍ରମ କରିଥିବା ବେଳେ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ଏନେଇ ତାଙ୍କୁ ଅନେକ ସମ୍ମାନ ମିଳିଅଛି। ବିଗତ 2009 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଐତିହାସିକ ପଦକ୍ଷେପ ନେଇ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ମହାସଂଘଟିଏ ଗଠନ କରି ନାନା ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଲୋକଲୋଚନରେ ସଭିଙ୍କର ହୃଦୟ ଜିଣି ପାରିଥିବା ଶ୍ରୀ ତ୍ରିପାଠୀ ସଦାସର୍ବଦା ଲୋକଙ୍କର ଶ୍ରଦ୍ଧା ପାଇ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଏକ କଳା ଦିବସ ଭଳି ସ୍ଥାନୀୟ କଳାକାରଙ୍କ ମନରେ, କଳାକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କର ମନ ଭାଙ୍ଗି ପଡ଼ିଛି। ତାଙ୍କର ଇସ୍ତଫା ଦେବାର ଦେଖି କୋରାପୁଟ ଜିଲ୍ଲାରେ ଥିବା ତାଙ୍କରି ଶିଷ୍ୟମାନଙ୍କ ମନରେ ଦୁଃଖ ପ୍ରକାଶ ହେବା ସହ ସ୍ଥାନୀୟ କଳା ମହଲରେ କ୍ଷୋଭ ପ୍ରକାଶ ପାଇଛି।
ବସନ୍ତ କୁମାର ବିଷୋୟୀ, ଘର ମେଣ୍ଟ।
ନାଟଗୁରୁ ସଂଘ ଆଜିକି 10-15 ବର୍ଷ ହେଲା ଯେଉଁ ନାଟଗୁରୁ ସଂଘ ଚାଲିଥିଲା, ଆପଣମାନେ ଗହଳି କରିଛନ୍ତି। ଆଜି ନାଟଗୁରୁ ଜଣେ ଆପଣଙ୍କର ମୁଖ୍ୟ ଯିଏ ସଭାପତି ଥିଲେ, ସିଏ ଇସ୍ତଫା ଦେଇ ଦେଉଛନ୍ତି, ତ ଆପଣ ଏଥିରେ କେତେ ଦୂର ଦୁଃଖିତ?
ବର୍ତ୍ତମାନ ଆମେ ତ ବହୁତ ମର୍ମାହତ, କାରଣ ଏ ଆଞ୍ଚଳିକ ବୋଲେ ଆମ ଦେଶିଆ ନାଟ ହିସାବରେ ଯେଉଁଟାକି ଆମେ ଗୋଟେ ସଂଗଠନ ଥିଲା, ତା ଆଜି ଭୁଷୁଡ଼ି ଯାଇଛି। ଏବଂ ବର୍ତ୍ତମାନ କରୋନା ସମୟରେ ଯେଉଁ ସ୍ଥିତି ଆଜି ତିଆରି ହେଇଛି ଏବଂ ଅନେକ ନାଟଗୁରୁ, ଦେଶିଆ ନାଟଗୁରୁ ଅନେକ ଗୀତ ଗାଇ ଆମକୁ ଯେଉଁ ପ୍ରକାର ସଚେତନତା କରୁଛନ୍ତି, ମୁଁ ସେ ସଭାପତିଙ୍କ ଦ୍ୱାରା ଆମର ବହୁତ ଉପକାର ମଧ୍ୟ ହେଇଛି ଏବଂ ସରକାର ମଧ୍ୟ ଏଇ ଗୀତ ମାଧ୍ୟମରେ ଏବଂ ସଚେତନ ମଧ୍ୟ ଲୋକମାନେ ମଧ୍ୟ ହେଇଛନ୍ତି। ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ନରସିଂହ ତ୍ରିପାଠୀ ଇସ୍ତଫା ଦେବାଟା ଏ ଅଞ୍ଚଳ ପାଇଁ ବଡ଼ କ୍ଷତିକାରକ।
ଆଚ୍ଛା, ଆଜି ଆପଣମାନେ ଯେଉଁ ସଂଘରେ ସବୁ ଏଠି ରୁଣ୍ଡ ହୋଇଛନ୍ତି, ସଂଘରେ ଯେଉଁ ପ୍ରକାର ନରସିଂହ ତ୍ରିପାଠୀଙ୍କର ଇସ୍ତଫାରେ ନାଟଗୁରୁ ସଂଘରୁ ଆପଣଙ୍କୁ କେତେ ଦୁଃଖିତ କରିଛି?
ମୁଁ ବହୁତ ଦୁଃଖ।
ଆପଣ କ'ଣ ଭାବୁଛନ୍ତି, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଉ କିଏ ସେ ସଭାପତିତ୍ୱ ନେଲେ ଠିକ୍ ରୂପେ ପରିଚାଳନା କରିପାରିବେ?
ସେ ନରସିଂହ ତ୍ରିପାଠୀ ଭଲ ଗୁରୁ।
ମୋ ନାଁ ଗୌର ଶତପଥୀ, ଘର ଦହଣା, ଜିଲ୍ଲା ନବରଙ୍ଗପୁର, ବ୍ଲକ ନନ୍ଦାହାଣ୍ଡି।
ଆଜ୍ଞା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଦେଶିଆ ନାଚକୁ ଏକ ମୁଖ୍ୟ କାର୍ଯ୍ୟକ୍ରମ ରୂପେ ରଖିଥିଲେ ଲୋକମାନଙ୍କର ମନୋରଞ୍ଜନ ପାଇଁ। ତ ମୁଁ ଭାବୁଛି ଆଜି ଯେଉଁ ଆପଣମାନେ ଗହଳି କରି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଏଥିରେ ଆପଣମାନଙ୍କର ମନ ଭିତରେ କ'ଣ ଅଛି?
ମନ ଭିତରେ ବହୁତ ଦୁଃଖ ଅଛି, ମାତ୍ର ଜଞ୍ଜାଳରୁ ମୁକ୍ତି ହେଲୁ ବୋଲି ଆମେ ଖୁସି ହେଉଛୁ।
ଆଚ୍ଛା, ତାହେଲେ ଆପଣ
ମୁଁ ନରସିଂହ ତ୍ରିପାଠୀଙ୍କ ସହିତ ମୁଁ ମଧ୍ୟ ସଂଘରୁ ଇସ୍ତଫା ଦେଉଛି।
ଆଜ୍ଞା, ମୋ ନାଁ ହେଉଛି ନରସିଂହ ତ୍ରିପାଠୀ, ବାପାଙ୍କର ନାଁ ମୃତ୍ୟୁଞ୍ଜୟ ତ୍ରିପାଠୀ, ଗ୍ରାମ ଡଙ୍ଗରଭେଜା, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ଆଚ୍ଛା, ତ ଆପଣମାନେ ଆଜି ଗହଳି କାହିଁକି କରୁଛନ୍ତି?
କିଛି ନାହିଁ, ମୁଁ 2009 ସାଲରେ ଗୋଟେ ଦେଶିଆ ନାଟଗୁରୁ ସଂଘ ଗଠନ କରିଥିଲି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ସମସ୍ତ କଳାକାରଙ୍କୁ ନେଇକରି ଏକ ସଂଘ, ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ବୋଲିକରି ଗୋଟେ ସଂଘ ଗଠନ କରିଥିଲି ଏବଂ ସେଥିରେ ମୋତେ ହିଁ ସଭାପତି ଦାୟିତ୍ୱ ଦେଇଥିଲେ। ଆଜିକି ପ୍ରାୟ 9-10 ବର୍ଷ ହେଲା ତାକୁ ରେଜିଷ୍ଟ୍ରେସନ ବି କରାହେଇଥିଲା। ତାକୁ ମୁଁ ତିନିଟା ଜିଲ୍ଲାକୁ ତିନିଟା ଭାଗ ଗଠନ କଲି, ତିନିଟା ଭାଗରେ ତିନିଟା ସଭାପତି ନିଯୁକ୍ତି କଲି, ବ୍ଲକ ୱାଇଜ୍ ଉପସଭାପତି ନିଯୁକ୍ତି କଲି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସଭାପତି ନିଯୁକ୍ତି କଲି। କଳାକାରମାନଙ୍କର ଦାବି ଉପସ୍ଥାପନା କଲି ସରକାରଙ୍କ ନିକଟରେ। ସରକାର ମଧ୍ୟ ସେମାନଙ୍କର ପେନସନ୍, ଘର ଇତ୍ୟାଦି ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଆଜି ମୁଁ 62 ବର୍ଷର ପଦାର୍ପଣ କରିଥିବାରୁ ନିଜକୁ ଏଇ ଜଞ୍ଜାଳରୁ ମୁକ୍ତି ନେବା ପାଇଁ ଚାହୁଁଛି, ଅବସର ନେବା ପାଇଁ ଚାହୁଁଛି। ତେଣୁକରି ଏ ସଂଘରୁ ମୁଁ ଏଇ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ମହାସଂଘରୁ ଆଜିଠାରୁ କାର୍ଯ୍ୟରୁ ଅବ୍ୟାହତ ନେବା ପାଇଁ ମନସ୍ଥ କରିକି ଅବସର ଗ୍ରହଣ କରୁଅଛି।
ଆଚ୍ଛା, ଆପଣ ଦୀର୍ଘ 25 ବର୍ଷ ହେବ ଆପଣ କଳା ମଞ୍ଚରେ ଏକ ଶିକ୍ଷାଦାନ ନିର୍ଦ୍ଦେଶକ, ଲେଖକ ରୂପରେ ଯେଉଁ ଆପଣ କାମ କରିଥିଲେ, ଆପଣ କ'ଣ ଭାବୁଛନ୍ତି କି ଇଏ କାମରୁ, ଇଏ ସଂସ୍ଥାରୁ ଆପଣ ଓହରିଗଲେ ଏ ଯେଉଁ ଆପଣଙ୍କର କଳା ସଂସ୍କୃତି ଅଛି ତାହା ଆପଣ ବନ୍ଦ କରିଦେବେ?
ନାଇଁ ଆଜ୍ଞା, ମୁଁ ସେ ବିଚାର ନାଇକିରି ଇଏ କଳା କରିନାହିଁ। କଳା ଲେଖକ ତ ମଲା ଯାକେ ସେ ଲେଖିବ, ଲେଖେ, ଗାଇବ, ବଜେଇବ, କିନ୍ତୁ ଏ କଳା ସଂସ୍କୃତିରୁ ମୁଁ ଲାଭ କିଛି ଆଶା କରିନି କି ମୋ ଲାଭ ପାଇଁ ଏ କରିନାହିଁ। କାରଣ ମୁଁ ଜଣେ ଅବସରପ୍ରାପ୍ତ କୃଷି ଅବସର ମଧ୍ୟ ସରକାରୀ କର୍ମଚାରୀ। ତେଣୁକରି ମୋର ଏ କଳାକାରମାନଙ୍କର ମଧ୍ୟରୁ ମୋତେ କୌଣସି ପ୍ରକାର ଲାଭ କି କୌଣସି ଆଶା ମୁଁ ନ ରଖି କେବଳ ଏ ସମାଜ ସେବା ଏକ ଦୃଷ୍ଟି ନେଇକରି ଏ ସଂଘ ଗଠନ କରିଥିଲି ଏବଂ ବର୍ତ୍ତମାନ ସେ ସଂଘଟା ଠିକ୍ ରୂପେ ଚାଲିଛି। ତାକୁ ଧରିକିରି ବର୍ତ୍ତମାନ ଓଡ଼ିଶା ସାରା, ଭାରତ ସାରା ବି ସଂଘ ଗଠନ ହେଲାଣି ଏବଂ ବିଭିନ୍ନ ପ୍ରକାର ସାଙ୍ଗଠନିକ ଉପାୟରେ ସେମାନେ ସଂଘ ଗଠନ କରିସାରିଲେଣି। ତନ୍ମଧ୍ୟରୁ ଆମ ନବରଙ୍ଗପୁରରେ ମଧ୍ୟ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଉପସଭାପତି, କୋରାପୁଟ ଜିଲ୍ଲାରେ ମଧ୍ୟ ଉପସଭାପତି, ମାଲକାନଗିରି ଜିଲ୍ଲାରେ ମଧ୍ୟ ଉପସଭାପତି ଗୁଡ଼ିକ ଗଠନ କଲେଣି। ତେଣୁକରି ଆମର ଏଠି କୌଣସି କାର୍ଯ୍ୟ ନାହିଁ। ଯେଉଁ କାର୍ଯ୍ୟରେ ଆମେ ଆଶା ନେଇକରି ଆସିଥିଲୁ ସେ କାର୍ଯ୍ୟ ତ ସଫଳ ହେଇଗଲା। ଆମେ ଆଉ ଏ ସଂଘ ସହିତ ଜଡ଼ିତ ହୋଇ ଆମର ମୂଲ୍ୟ କିଛି ନୁହେଁ। ତେଣୁ ଆମେ ବର୍ତ୍ତମାନ ଅବସର ଗ୍ରହଣ କରିକିରି ନୂତନ ପିଢ଼ିକି ସେ ସ୍ଥାନ ଦେବା ପାଇଁ ନିର୍ଦ୍ଦିଷ୍ଟ କରି ମୁଁ ଅବସର ଗ୍ରହଣ କରୁଅଛି। ଆସିଛି ପେଟକୁ ଦାନା କିଛି ମିଳୁ, ଦାନା କିଛି ମିଳୁ, ଦାନା କିଛି ମିଳୁ। ଆସିଛି ପେଟକୁ ଦାନା କିଛି ମିଳୁ, ଦାନା କିଛି ମିଳୁ, ଦାନା କିଛି ମିଳୁ। ପ୍ରଭୁ ତୁମ୍ଭେ ହେଲେ ଦୟା କର, ସରିଗଲା ମହାପ୍ରଭୁ ହେ। ପେଟ ଫୁଲିଲାଣି ମୋର, ସରିଗଲା ମହାପ୍ରଭୁ ହେ।
ଦେଖିବାର କଥା ଯେ ଆଗାମୀ ଦିନ ଏହି ସଂଘର ପରିଚାଳନା କିପରି ହୋଇପାରୁଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.